ଆଜ୍ଞା, ପିସି ସଭାପତି ଆପଣଙ୍କର ହାରିବା ପରେ ପଦ ଛାଡ଼ିଛନ୍ତି, ବର୍ତ୍ତମାନ ହେଉଛି ମୁଖିଆ ବିହୀନ ହେଇଯାଇଛି ଦଳ, କେମିତି ଚାଲିବ?
ସିଏ ରହିବେ ସଭାପତି। ମୁଁ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରି କହିବି, ସେ କଣ୍ଟିନ୍ୟୁ କରିବେ। ଏଠି କଂଗ୍ରେସ ଯେଉଁ ନେତାମାନେ ଅଛନ୍ତି, ଗୋଟେ ଇଲେକ୍ଟ୍ରିକ୍ ବଲ୍ କହି କାର୍ଯ୍ୟାଳୟରେ ସେ ଯୋଗେଇ ପାରିବେନି। ପିଇବା ପାଣି ଅସୁବିଧା ହେଲେ ଯୋଗେଇ ପାରୁନାହାନ୍ତି। କଂଗ୍ରେସ ଅଫିସର ଶୋଚନୀୟ ଅବସ୍ଥା ହେଇଯିବ। ତେଣୁ ସେ ରହିଲେ କଂଗ୍ରେସ ଅଫିସଟା କଂଗ୍ରେସ ଅଫିସ ଭଳିଆ ରହିବ। ଯେତେ ଆମର ପ୍ରୋଗ୍ରାମ, ପ୍ଲାନ୍, କାର୍ଯ୍ୟକ୍ରମ ସେ ଆର୍ଥିକ ସହଯୋଗ କରିବେ ଏବଂ ଆମେ ତାଙ୍କରି ଡାଇରେକ୍ସନରେ ନାଚିବୁ।
ଅଭିଯୋଗ ହେଉଛି ଯେ କୁଆଡ଼େ ବିଜେଡି ସହିତ ମିଶିଗଲେ, ସେଇଥିପାଇଁ ଏଭଳି ଅବସ୍ଥା।
ନାଇଁ, Niranjan Patnaik family royal family, ସେ କାହା ସହିତ ହାତ ମିଳେଇବେନି। ତାଙ୍କ ଭାଇ ବିଜେଡ଼ିକି ଯାଇଛନ୍ତି, ଲୋକ ସନ୍ଦେହ କରୁଛନ୍ତି, ସେଗୁଡ଼ାକ ଠିକ୍ ନୁହଁ। ତାଙ୍କ ଭାଇ ଯାହା ତାଙ୍କର ଅଲଗା, ଇଏ ଅଲଗା।
ଭାଇ ମଧ୍ୟସ୍ଥି ହେଇକରି ପାଣ୍ଡିଆନ ସାଙ୍ଗରେ ଯୋଗାଯୋଗ କରି ଏଭଳି ଅବସ୍ଥା।
ନାଇଁ, ସେଭଳିଆ ପାଣ୍ଡିଆନ କ'ଣ ନିରଞ୍ଜନ ପଟ୍ଟନାୟକ ମୋଟିଭେଟ୍ କରିବ ମ? କି ପାଣ୍ଡିଆନ? ବିରାଟ ହିମାଳୟ ନିରଞ୍ଜନ ପଟ୍ଟନାୟକ, ତା ଆଗେ ପାଣ୍ଡିଆ ଏ ଗୋଟେ ଆମର ଏ ଯେଉଁ କଥାରେ କହନ୍ତି ଗୋଡ଼ି, ସେସବୁ ନୁହଁ। ଆମ ବେଳା ଖରାପ। କଂଗ୍ରେସ ଲୋକ, ଆମେ କଂଗ୍ରେସକୁ ହରେଇଛୁ। 15 ଜଣଙ୍କୁ ଟିକେଟ୍ ଦିଆଗଲା, ଇଲେକ୍ସନ୍ ମୁଣ୍ଡ ଉପରେ ଟିକେଟକୁ ଫେରେଇ ଦେଲେ। ଓଡ଼ିଶାବାସୀ ଭାବିଲେ କଂଗ୍ରେସ ଲୋକ ଆଉ ଚାହୁଁନାହାନ୍ତି, ଟିକେଟ୍ ଦେଲେ ମଧ୍ୟ ଏମାନେ ଫେରେଇ ଦେଉଛନ୍ତି। ଆମର ଡ୍ୟାମେଜ୍ ହେଉଛି କେବଳ ଓନ୍ଲି କଜ୍, ଅନ୍ୟ କିଛି ନାହିଁ।
ଟିକେଟ୍ ଫେରାଇବା ପଛରେ କ'ଣ କିଛି ଥିଲା କି ଯୋଜନା?
ନା, କାହିଁ ତମେ ଟିକେଟ୍ ମାଗୁଥିଲ? କ'ଣ ପାଇଁ ମାଗୁଥିଲ? ଲବି କରୁଥିଲ? ଟିକେଟ୍ ଦେଲା ପରେ କାହିଁକି ଫେରେଇଲ ତମେ? କଂଗ୍ରେସକୁ ହତ୍ୟା କରିଛନ୍ତି ସେଇମାନେ ଯେଉଁମାନେ ଫେରେଇଛନ୍ତି। ଅତି ନିନ୍ଦନୀୟ କଥା। ତାଙ୍କରି ପାଇଁ ଆମ ଭଲ ଭାଇ ଗୁଡ଼ାକ ଲଢ଼ୁଥିଲେ, ରାଜ୍ୟ ପ୍ରତି ତାଙ୍କର ଦାନ ଅଛି, ସୁସଂଗଠକ, ଶିକ୍ଷିତ, ଭଦ୍ର, ଆମର ହାରିଗଲେ।
ଯେ ଲୋକ ତ କହୁଛନ୍ତି, ନିରଞ୍ଜନ ନିଜେ କହୁଛନ୍ତି ମୋର ଦୋଷ।
ନା, ସିଏ ଦୋଷ ଆଉ କହିବେନି। ଯେତେବେଳେ ପିସି ସଭାପତି ପାର୍ଟିଟା ହାରିଯାଇଛି, ମାତ୍ର ଅଳ୍ପ ଏମଏଲଏ ଆମେ ଆଇଛୁ, ତେଣୁ ସେ ନିଜ ମୁଣ୍ଡକୁ ନେଇ ଯାଉଛନ୍ତି ଆଉ କିନ୍ତୁ ତାଙ୍କର ଦୋଷ କିଛି ନାହିଁ।
ଇଏ ଅଭିଯୋଗ ମଧ୍ୟ ଆସୁଛି, ଯେତେବେଳେ କମାଣ୍ଡର ରାହୁଲ ଗାନ୍ଧୀ ଆସିଥିଲେ, ଯେତେବେଳେ ଯୋଉ ମାହୋଲ ଥିଲା, ଶେଷ ପର୍ଯ୍ୟନ୍ତ ସେ ମାହୋଲ ରହିଲାନି, ମେଣ୍ଟେନ ହେଲା। ନିରଞ୍ଜନ ପଟ୍ଟନାୟକ ଗଲେନି କୌଣସି ଏରିଆକୁ।
ନିରଞ୍ଜନ ପଟ୍ଟନାୟକ କରିଛନ୍ତି, ରାହୁଲ ଗାନ୍ଧୀ ପାଞ୍ଚ ପାଞ୍ଚଟା ମିଟିଂ କରିଛନ୍ତି ଆଣିକି। ଆମେ କଂଗ୍ରେସ ଲୋକ ଏକାଠି ହେଇପାରିଲୁନି।